ବାଲେଶ୍ୱର ସୁମନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୁମନା, ଆପଣ ବର୍ତ୍ତମାନ ସମୟରେ କୋଉ ସ୍କୁଲ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ପିଲାମାନେ ଏକ୍ଜାମ ଦେଇକି ଆସିଛନ୍ତି ସେମାନଙ୍କର ଅନୁଭୂତି ପଚାରନ୍ତୁ। କେମିତି ଥିଲା ଏକ୍ଜାମ, କୋଶ୍ଚିନ୍ କେମିତି ଆସିଥିଲା ଏବଂ ଯାହା ପ୍ରିପେୟାର କରିଥିଲେ ସେଇ ହିସାବରେ କୋଶ୍ଚିନ୍ ପଡ଼ିଥିଲା ତ?
183ଟି କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ପିଲାମାନଙ୍କ ହାତରେ ସେ ହଳଦିଆ ପ୍ରଶ୍ନପତ୍ର ବର୍ତ୍ତମାନ ରହିଛି, ଉତ୍ତରପତ୍ର ସେମାନେ ନେଇକି ଆସିଛନ୍ତି। ଆଜି କେମିତି ହେଇଛି ପରୀକ୍ଷା?
ଭଲ ହେଇଛି, ଆଶାତୀତ ଭାବେ ଭଲ ହେଇଛି। କୋଶ୍ଚେନ୍ ଭଲ ପଡ଼ିଥିଲା ସି ସେଟ୍ର, ଯାହା ଆମେ ଭାବୁଛେ ଆଉ ଫଳ ଭଲ ଆସିବ ବୋଲି ଆଶା ରହିଛି।
ଯେମିତି ପ୍ରିପେୟାର କରିଥିଲେ ସେମିତି ସବୁ ପ୍ରଶ୍ନ ଆସିଛି ନା କିଛି କଷ୍ଟ ଆସିଥିଲା?
କିଛି କଷ୍ଟ ପରିମାଣେ କଷ୍ଟ ଆସିଥିଲା, କିଛି ପରିମାଣେ ସହଜ ଆସିଥିଲା। ଆଉ ଭଲ ଏଥର କିନ୍ତୁ କୋଶ୍ଚେନ୍ ବନା ହେଇଛି। ସ୍କୁଲର ଯେଉଁ ପରୀକ୍ଷା ପରିଚାଳନା ନିୟମଟା ବି ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଷ୍ଟ୍ରିକ୍ଟ କରିଛନ୍ତି, ସେଥିପାଇଁ ମୁଁ ସ୍କୁଲକୁ ଧନ୍ୟବାଦ ଦେବି।
ନିହାତି ଭଲ ହେଇଛି ପିଲାଙ୍କର। କେମିତି ହେଇଛି ଆଜି ପରୀକ୍ଷା?
ମୁଁ ଭଲ କରିଛି ଆଜି ପରୀକ୍ଷାରେ। ଖାଲି ଲଙ୍ଗ କ୍ୱେଶ୍ଚନରେ ଟାଇମଟା ଟିକେ ମୋର ସର୍ଟ ପଡ଼ିଗଲା, କିନ୍ତୁ ତଥାପି ମୁଁ ସାରିଦେଲି। ଲାଷ୍ଟକୁ 5 ମିନିଟ୍ ଥିଲା। ରଚନା ମୁଁ ଅଧା ଅଧି ଲେଖି ଆସାରିଥିଲି, ଖାଲି ଉପସଂହାର ଅଳ୍ପ ଟିକେ ରହିଥିଲା। ଆଉ ବାକି ସର୍ଟ କ୍ୱେଶ୍ଚନ ମୁଁ ଯେତିକି ଦେଖିବାର ଅଛି, ଖାଲି ଦିଟା ଭୁଲ ଗୁରୁମା କହିଲେ, ଦିଟା ଭୁଲ ବାହାରିଲା, ଆଉ ବାକି ସବୁ ମୋର ଠିକ ଅଛି।
ପରୀକ୍ଷା ଆସିବା ପୂର୍ବରୁ ଯେତିକି ବ୍ୟସ୍ତତା ଲାଗୁଥିଲା, ପ୍ରଶ୍ନପତ୍ର ପାଇବା ପରେ ଟିକେ ଭୟ କମିଲା କି?
ହଁ, ପ୍ରଶ୍ନପତ୍ର ପାଇଲା ପରେ ଭୟ କମିଲା, କାରଣ ମୁଁ ସବୁ ଯାହା ଯାହା ପଢିଥିଲି ସବୁଗୁଡ଼ା ସହଜରେ ସହଜରେ ଲାଗିଲା ମୋତେ। ସେଇ
ଭଲ ହେଇଛି ମୋଟାମୋଟି ପରୀକ୍ଷା। ଆଉ ଜଣେ ଛାତ୍ର ଅଛନ୍ତି, କେମିତି ହେଇଛି ପରୀକ୍ଷା ଆଜି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି?
ଆଜ୍ଞା।
ଆଉ ସମୟ ଭିତରେ, ଯେତିକି ନିର୍ଦ୍ଧାରିତ ସମୟ ଭିତରେ ହେଇଗଲା ନା ସମୟ ଦରକାର ପଡ଼ିଲା? କାରଣ ବହୁତ ଲେଖିବାକୁ ପଡେ।
ବହୁତ ଲେଖିବାକୁ ପଡେ, ଲଙ୍ଗ କ୍ୱେଶ୍ଚନ ଟିକେ ରଚନାଟା ରହିଯାଇଥିଲା।
ରହିଗଲା।
ଆଜ୍ଞା।
କେତେ ଫଳାଫଳ ଆସେ, କେତେ ନମ୍ବର ଆସିବ ବୋଲି ଭାବୁଛନ୍ତି?
ମୁଁ ଯାହା ହଉଛି ମୋର 90 ଉପରେ ଆରାମସେ ହବ।
ଆରାମସେ ଆସିବ। ତ ଏଠି ଛାତ୍ରୀ ବି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ହେଇଛି ଆଜି ପରୀକ୍ଷା?
ବହୁତ ଭଲ ହେଇଛି ଆଉ ବହୁତ ଖୁସି ବି ଲାଗୁଛି, କାହିଁକିନା ବହୁତ ସହଜ କ୍ୱେଶ୍ଚନ୍ ପଡ଼ିଥିଲା।
ତ ପରୀକ୍ଷା ପୂର୍ବରୁ ମନ ଭିତରେ କେମିତି ଚାଲିଥିଲା ଯେ କଣ ପ୍ରଶ୍ନ ଆସିବ, କଣ ବ୍ୟସ୍ତତା ଲାଗୁଥିଲା, ଆଉ ଏବେ କେମିତି ଲାଗୁଛି?
ପରୀକ୍ଷା ପୂର୍ବରୁ ତ ବହୁତ ଡର ଲାଗୁଥିଲା, କେମିତି କ'ଣ କ୍ୱେଶ୍ଚନ୍ ଆସିବ, ଆଉ ଅନ୍ୟ ସ୍କୁଲକୁ ଆସିଛେ ନା, ତ ଡର ହିଁ ରହିବ। କିନ୍ତୁ ପରୀକ୍ଷା ଦେଇ ସାରିଲା ପରେ ଫ୍ରି ଲାଗୁଛି କି ହଁ, ଭଲ ହବ।
ଯୋଉ ପରୀକ୍ଷା ହଲ୍ ଭିତରର ବ୍ୟବସ୍ଥା କେମିତି ରହିଥିଲା? କିଛି ଭୟ ଲାଗୁଥିଲା ନା ପୁରା କମ୍ଫର୍ଟେବଲି ପରୀକ୍ଷା ଦେଇଥିଲେ?
ନା, ପୁରା କମ୍ଫର୍ଟେବଲ ପରୀକ୍ଷା ଦେଇଛୁ, ଭୟ କିଛି ନାହିଁ। ଯେମିତି ଆମ ସ୍କୁଲର ଟିଚର ମାନେ ଆମକୁ ଗାଇଡ୍ କରୁଥିଲେ ନର୍ମାଲ ଭାବରେ, ଏଠି ବି ସେମିତି ଟିଚର ମାନେ ବହୁତ ନର୍ମାଲ ଭାବରେ ଗାଇଡ୍ କରୁଛନ୍ତି। ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନା। କେମିତି ହେଲା ପରୀକ୍ଷା ଆଜିର?
ଭଲ ହେଲା।
ଭଲ ହେଲା?
ଆଜ୍ଞା।
ଆଉ ସବୁ କ୍ୱେଶ୍ଚନର ଆନ୍ସର ଦେବା ସମ୍ଭବ ହେଲା ନା କିଛି ରହିଗଲା?
ସବୁ ସମ୍ଭବ ହେଲା ଦେବା।
କେତେ ନମ୍ବର ରହିବ ବୋଲି ଭାବୁଛ?
90 ଉପରୁ ରହିବ ବୋଲି ତ ଆଶା, କଣ ହବ ଦେଖାଯିବ ଭଗବାନଙ୍କ ଇଚ୍ଛାରୁ।
ତ ଏବେ ଟିକେ ଆଉ ଟିକେ ଯୋଉ ପ୍ରଥମେ ଡର ଥିଲା ଗୋଟେ, ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷା, ମାଟ୍ରିକ ପରୀକ୍ଷା ପ୍ରଥମେ ଆସିଥିଲା, ତ ନିହାତି ଡର ଟିକେ ଲାଗୁଥିବ। ତ ଏବେ ଟିକେ ଲାଗୁଛି ହଁ, ଆଗକୁ ବି ଭଲ ପ୍ରଶ୍ନ ଆସିବ?
ଆଗକୁ ବି ଭଲ, କାରଣ ଯେହେତୁ ଏଇଟା ପ୍ରଥମ ମାଟ୍ରିକ ପରୀକ୍ଷା, ଟିକେ ତ ଭୟ ରହିବ। ଯେତେବେଳେ ଆମେ ପ୍ରଥମ ପରୀକ୍ଷା ଦେଇ ସାରିଲୁ, ଆମେ ଜାଣିଲୁ ଯେ ହଁ, ଭଲ ହବ ବୋଲି, କାରଣ ଏହା କହିବାକୁ ଗଲେ ଗୋଟେ ସ୍କୁଲ ପରୀକ୍ଷା ଭଳିଆ, ଖାଲି ଗୋଟେ ମାଟ୍ରିକ ପରୀକ୍ଷା ନା ତାର କିନ୍ତୁ।
ମାନେ ବାରମ୍ବାର ପରୀକ୍ଷା ଅଭ୍ୟାସ କରିକି ସେ ଡରଟା ଭାଙ୍ଗି ଯାଇଛି?
ହଁ, ପୁରା ଭାଙ୍ଗି ଯାଇଛି। ଆମର ଆଜି ଯେଭଳିଆ କ୍ୱେଶ୍ଚନ ପଡ଼ିଥିଲା ସବୁ ସହଜ ପଡ଼ିଥିଲା। ମୁଁ ଦେଖିକି ଆଗେ ପ୍ରଥମେ ତ ଖୁସି ହେଇଗଲି, କାରଣ ସବୁ କ୍ୱେଶ୍ଚନ ମୋତେ ଆସୁଥିଲା।
ସବୁ ଯେତିକି ପ୍ରଶ୍ନ ଆସିଥିଲା ସବୁର ଉତ୍ତର ଦେଇଦେଇଛୁ?
ହଁ, ସବୁରେ ଦେଇଦେଇଛି।
କେତେ ନମ୍ବର ଆସିବ ବୋଲି ଭାବୁଛ?
ଭାବିଛି 92, କାରଣ ଦିଟା ଭୁଲ ମୋତେ ଜଣା ପଡୁଛି, ଆଉ ବାକି ଲଙ୍ଗ କ୍ୱେଶ୍ଚନ କଟିପାରେ।
କଟିପାରେ। କେମିତି ହେଇଛି ପରୀକ୍ଷା?
ବହୁତ ଭଲ।
ବହୁତ ଭଲ ହେଇଛି?
ଆଜ୍ଞା।
କେତେ ନମ୍ବର ଆସିବ ବୋଲି ଭାବୁଛ?
90 ଉପରକୁ।
90 ଉପରକୁ। ନିହାତି ଭଲ ନମ୍ବର ଆସୁ। ଏଠି ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ପିଲାମାନଙ୍କୁ ନେଇକି ଆସିଥିଲେ। ଆମେ ଦେଖୁ ଯେତେବେଳେ ପିଲାମାନେ ପରୀକ୍ଷା ଦେବାକୁ ଆସନ୍ତି, ପିଲାମାନଙ୍କ ସହିତ ତାଙ୍କ ଅଭିଭାବକ, ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ବ୍ୟସ୍ତ ହେଇଥାନ୍ତି।
ନିଶ୍ଚୟ ବହୁତ ବ୍ୟସ୍ତ ଲାଗେ, କାହିଁକିନା ପିଲାମାନେ କ'ଣ କରିବେ ପରୀକ୍ଷାରେ? କାହିଁକିନା ଆମେ ପ୍ରାଇଭେଟ ସ୍କୁଲ ପ୍ରଜ୍ଞାଭାରତୀ ଶିକ୍ଷା କେନ୍ଦ୍ରରୁ ଆମେ ଆସିଛୁ। ଆମ ସ୍କୁଲର ରେଜଲ୍ଟ ହିଁ ଆମର ଗୌରବ, ଗର୍ବ, ଗୌରବ। ତେଣୁ ପିଲାମାନେ ଭଲ କରିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ତ ନିଶ୍ଚୟ ପୂଜା ପାଠ ପୂଜା କରିକି ପିଲାକୁ ନେଇକି ଆସୁ। ଆଗରେ ଭୟ ଥାଏ, ତାପରେ ପିଲା ଥରେ ବାହାରି ଆସିଲା ପରେ ଯେତେବେଳେ ଜାଣିଯାଉ, ଆଉ ଭୟ ନଥାଏ।
ଆମେ ଦେଖୁଥିଲୁ ପିଲାମାନେ ପରୀକ୍ଷା ହଲରୁ ବାହାରି ଆସିବା ପରେ ନିଜ ନିଜର ଯୋଉ ପ୍ରଶ୍ନପତ୍ର ଯୋଉ ଆଣିଛନ୍ତି ହାତରେ, ୟେଲୋ ପେପରଟାକୁ ତାକୁ ଦେଖେଇ କିଏ କେତେ ଠିକ ଲେଖିଛି, କିଏ ଭୁଲ ଲେଖିଛି, ପରସ୍ପର ସହିତ ଆଲୋଚନା କରୁଥିଲେ, ଆପଣଙ୍କୁ ମଧ୍ୟ ଦେଖାଉଥିଲେ।
ହଁ, ପିଲାମାନେ ପ୍ରଶ୍ନ ଆମେ କେତେ ଠିକ୍ କରୁଛୁ, 50 ଦରକାର ନା MCQ। ମୁଁ ତାଙ୍କୁ ବାରମ୍ବାର କହିଥିଲି, MCQରେ 50 ଯଦି ନେଇ ଆସିବ, ତମର 90 ଏବଭ୍ ହେଇଯିବ। ସେଥିପାଇଁ ପିଲାମାନେ ଆସିକି ମୋତେ ପ୍ରଥମେ ଡିସ୍କସନ୍ କରୁଥିଲେ ମୋ ସହିତ।
ଯେତେବେଳେ ପିଲାମାନେ ଭଲ କରନ୍ତି, ଆପଣମାନଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଯେଉଁ ବର୍ଷ ଆମ ସ୍କୁଲରେ ଷ୍ଟାଣ୍ଡ କରିଥିଲା, ଆମକୁ ବହୁତ ଖୁସି ଲାଗିଥିଲା। ପିଲାମାନେ ଭଲ କଲେ ନିଶ୍ଚୟ।
ନିହାତି ଅଭିଭାବକ ମଧ୍ୟ ଅଛନ୍ତି। ସାର୍, ଆପଣ ପିଲାଙ୍କୁ ନେଇକି ଆସିଥିଲେ ପରୀକ୍ଷା ଦେବାକୁ?
ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ ଖୁସି ଲାଗେ, ଅଭିଭାବକଙ୍କୁ ଖୁସି ଲାଗେ।
ପରୀକ୍ଷା ଆଜି ପ୍ରଥମ
ୟାର ଭିତରେ ମାଟ୍ରିକ ପରୀକ୍ଷା ପ୍ରଥମ ଦିନ ପିଲାମାନେ ପରୀକ୍ଷା ଦେଇଛନ୍ତି ଏବଂ ଆଜିଠୁ ଯେତେବେଳେ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି, ଆଜି ମାତୃଭାଷାରେ ପରୀକ୍ଷା ରହୁଛି। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ଆପଣ କୋଉ ବିଦ୍ୟାଳୟ ସମ୍ମୁଖରେ ଉପସ୍ଥିତ ଅଛନ୍ତି? ପିଲାମାନଙ୍କର ଫାର୍ଷ୍ଟ ଡେ ଏକ୍ସପିରିଏନ୍ସ କେମିତି ରହୁଛି? ପ୍ରଥମ ଦିନର ଅନୁଭୂତି କ'ଣ ରହୁଛି? କାରଣ ଆଜି ମାତୃଭାଷା ପରୀକ୍ଷା ରହିଥିଲା, କେମିତି କୋଶ୍ଚିନ୍ ଆସିଥିଲା, ତାକୁ କେମିତି ଆଟେମ୍ପ୍ଟ କରିଛନ୍ତି, କ'ଣ କହୁଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ, ଯେତେବେଳେ କ୍ୟାରିୟର ପ୍ରଥମ ସୋପାନ ହେଉଛି ମାଟ୍ରିକ ପରୀକ୍ଷା, ପିଲାମାନଙ୍କ ଭିତରେ ଆମେ ଦେଖିଲୁ ଯଦି ପରୀକ୍ଷା ହଲ୍ରୁ ପିଲାମାନେ ବାହାରୁଥିଲେ ଅନେକ ଉତ୍ସାହିତ ଥିଲେ। ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବିବା ଯେ ପରୀକ୍ଷା ଭଲ ହେଇଛି, କାରଣ ଯେ ଓଡ଼ିଆ ପରୀକ୍ଷା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଥାଏ ଉତ୍କଣ୍ଠା ଯେ ସାଧାରଣ ଭାବେ କିଭଳି ଭାବରେ ପରୀକ୍ଷା ହବ, କ'ଣ ହବ, ଯୋଉ ଚିନ୍ତାଗ୍ରସ୍ତ ଥାନ୍ତି ପିଲାମାନେ। ବର୍ତ୍ତମାନ ଯାହା ପରିସ୍ଥିତି ଦେଖିବା, କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ପରୀକ୍ଷା ମା କ'ଣ କେମିତି ହେଲା?
ବହୁତ ଭଲ ହେଇଛି।
ଯୋଉ କେତେ ମାର୍କର କୋଶ୍ଚିନ୍ ଥିଲା, ତା ଭିତରେ କିଛି କୋଶ୍ଚିନ୍ କନଫ୍ୟୁଜନ ଥିଲା ନା ସାଦା ମାନେ ନର୍ମାଲ କୋଶ୍ଚିନ୍ ପଡିଥିଲା?
ମୋର 100 ମାର୍କର ଥିଲା, ଅବଜେକ୍ଟିଭ 50 ଥିଲା ଆଉ ସବଜେକ୍ଟିଭ 50 ଥିଲା। ଅବଜେକ୍ଟିଭ 50 ଭିତରୁ ତିନି ଚାରିଟା ଟିକେ ଡାଉଟ୍ ଥିଲା, କିନ୍ତୁ ତଥାପି ଆପଣ ଭାବିବେ ଯଦି ପଢ଼ିକି ଆସିଥିବେ ତାହେଲେ ସବୁ କିଛି ଆଟେଣ୍ଡ କରିପାରିବେ।
କେତେ ପରସେଣ୍ଟ ମାର୍କ ଆନ୍ସର ଭାବିବା?
ଏମ୍ଆଇଏଲ୍ରେ 90 ଏବଭ ତ ଉପରକୁ ଉଠିବ।
ନିଶ୍ଚିତ ଭାବରେ 90 ଏବଭ, ନିଶ୍ଚିତ ଭାବରେ ସକ୍ସେସ୍। ଗୋଟେ କେମିତି କ'ଣ ଏକ୍ଜାମ ହେଲା, ପରୀକ୍ଷା କ'ଣ କେମିତି ଦେଲ, କେମିତି ଅନୁଭୂତି ରହିଲା? ଗୋଟେ ମାଟ୍ରିକ ଗୋଟେ ବଡ଼ ପରୀକ୍ଷା ଭାବନ୍ତି ସମସ୍ତେ, ମନରେ ଗୋଟେ ଥାଏ ଭୟ ଯେ ମାଟ୍ରିକ ପରୀକ୍ଷା ଦେବୁ।
ତ ଡର ତ ବହୁତ ଥିଲା, କିନ୍ତୁ କୋଶ୍ଚିନ୍ ଦେଖିଲା ପରେ ଟିକେ ନର୍ଭସ୍ ଲାଗିଲା। କିନ୍ତୁ ସେ କୋଶ୍ଚିନ୍ ଯେତେ ଟିକେ ଗ୍ରାମାର ଟିକେ ଡାଉଟ୍ ଥିଲା, ତ ତାକୁ ଯାଇକି ଟିକେ ଦେଖି ଏକ୍ଜାମ ସରିଲା ପରେ ଦେଖିଦେବୁ। ତ ଆଉ ସବୁ ଠିକଠାକ ଥିଲା।
ପରୀକ୍ଷା ଠିକଠାକ ଥିଲା। ନିଶ୍ଚିତ ଭାବରେ କହିବା ଯେ ପିଲାମାନଙ୍କ ଭିତରେ ପରୀକ୍ଷାରେ ଗୋଟେ ଉତ୍ସାହ ଥାଏ। ଆଜି ପରୀକ୍ଷା ଦେଲ, ଆଉ ମାଟ୍ରିକ ପରୀକ୍ଷା ପାଇଁ ଗୋଟେ ଭୟ ଥାଏ, ତ ଭୟ ତ ଦୂର ହେଇଯାଇଥିବ ନିଶ୍ଚିତ ଭାବରେ। କେମିତି କ'ଣ ପରୀକ୍ଷା ହେଲା, କେମିତି କ'ଣ ମାନେ କୋଶ୍ଚିନ୍ ଗୁଡ଼ା ସହଜ ଥିଲା ନା କଷ୍ଟଦାୟକ ଥିଲା?
ସହଜ ଥିଲା, କାରଣ ପ୍ରିପାରେସନ ତ ଚାଲିଥିଲା ମାସ ମାସ ଆଗରୁ। ପ୍ରିପାରେସନ ଯୋଉ ଚାଲିଥିଲା ତାହା କାମରେ ଆସିଛି। ଆଜି ମାଟ୍ରିକ ପରୀକ୍ଷାରେ କୋଶ୍ଚିନ୍ ବହୁତ ସହଜ ଲାଗିଲା, ଖୁସି ଲାଗିଲା ପରୀକ୍ଷା ଦେଇକି ଏବଂ ବହୁତ ଭଲ ହେଇଛି ପରୀକ୍ଷା।
ଭଲ ପରୀକ୍ଷା, କ'ଣ କେମିତି ପରୀକ୍ଷା ହେଲା?
ନିଶ୍ଚିତ ଭାବେ ବହୁତ ଭଲ ହେଇଛି। ବହୁତ କଷ୍ଟ ମାନେ ସହଜ ବି ପଡ଼ିଥିଲା, ମାନେ ଅଳ୍ପ 2-3 ଖଣ୍ଡ ଡାଉଟ୍ ଥିଲା, ତଥାପି ପଢ଼ିଲେ ଭଲ କୋଶ୍ଚିନ୍ ପଡ଼ିଥିଲା, ମାର୍କ
ଏକ୍ସପେକ୍ଟେସନ ଗୋଟେ ମାର୍କ ରହିବ ବୋଲି?
90 ଉପରେ ତ ଆଶା ଅଛି।
90 ଉପରେ। ତେଣୁ ଗୋଟେ ଭଲ ପରୀକ୍ଷା ଆମେ ଦେଖିବା, ଆପଣ ଖୁସିରୁ ଜଣା ପଡୁଛି ଯେ ପରୀକ୍ଷା ଭଲ ହେଇଛି। ତ କ'ଣ କେମିତି ପରୀକ୍ଷା ହେଇଛି?
ଅତ୍ୟନ୍ତ ବହୁତ ଭଲ ହେଇଛି। ଆମେ ତା ପାଇଁ ପଢ଼ାପଢ଼ି କରିଥିଲୁ। ଆମେ ଭାବିନଥିଲୁ ଏତେ ସହଜ ଆସିବ ବୋଲି। ବହୁତ ସହଜ ଲାଗିଲା ଆଉ 90%ର ମାନେ ଅଧିକା 90% ଉପରେ ରହିବ ବୋଲି ଆମେ ଆଶା କରୁଛୁ।
ଫାଷ୍ଟ ପରୀକ୍ଷା ଦେଲା ବେଳେ କିଛି କନଫ୍ୟୁଜନ ଥାଏ, କେମିତି କିଛି କନଫ୍ୟୁଜ ଥିଲା କୋଶ୍ଚିନ୍ରେ ନା କ୍ରିଟିକାଲ କୋଶ୍ଚିନ୍ ଥିଲା, ସହଜ ହେଇଥିଲା ନା କ'ଣ କେମିତି ହେଇଥିଲା?
ନାଇଁ, କ୍ରିଟିକାଲ ନଥିଲା, କନଫ୍ୟୁଜନ ବି ଜମା ନଥିଲା, ସହଜ ଥିଲା। ମାନେ ବହୁତ ଭଲ ଲାଗିଲା ଆଜିର ପରୀକ୍ଷା ଦେଇକି। ଆଉ ମାଟ୍ରିକ ପ୍ରତି ଯୋଉ ଡର ଥାଏ, ସେ ଡର ଆମ ମାନେ ଏ ପରୀକ୍ଷା ଦେଇ ସାରିଲା, ପ୍ରଥମ ପରୀକ୍ଷା ଦେଲା ପରେ ଡର ବୋଲି କିଛି ଜିନିଷ ଆଉ ରହିନାହିଁ। ଆଉ
ମନରେ ଡର ଥିଲା ମାଟ୍ରିକ ଗୋଟେ ବଡ଼ ପରୀକ୍ଷା।
ଆଜ୍ଞା।
ଏବେ ଡର ନାହିଁ, ନେକ୍ସଟ ପରୀକ୍ଷା ଭଲ ହବ ନିଶ୍ଚିତ। ଆମେ ଶୁଭେଚ୍ଛା ଜଣେଇବା ଯେ ଭଲ ପରୀକ୍ଷା ହଉ। କେମିତି କ'ଣ ପରୀକ୍ଷା ହେଲା?
ଆଜି ତ ବହୁତ ଭଲ ପରୀକ୍ଷା ହେଇଛି। ମୁଁ କାଲି କି କାଲି ବେଳୁ ଲାଗୁଥିଲା, ବହୁତ ଡର ଲାଗୁଥିଲା, ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛି, ଏତେ ବଡ଼ ପରୀକ୍ଷା। ଆଜି କୋଶ୍ଚିନ୍ ଦେଖି ମୁଁ ବହୁତ ଖୁସି ହେଇଗଲି। ଫାଷ୍ଟ ଟିକେ ନର୍ଭସ୍ ଲାଗୁଥିଲା, ତାପରେ ଦେଖିଲି ଅବଜେକ୍ଟିଭ ତ ସହଜ ପଡ଼ିଥିଲା, ଲେଖିଦେଇଛି 90।
ଗୋଟେ ପରୀକ୍ଷା ଦେବାକୁ ଭୟ ଥିଲା, ଆଉ ଭୟ ଦୂର ହେଇଗଲା। ଆ ପରେ ବି ଭଲ ପରୀକ୍ଷା ଆଉ ଆମେ ନିଶ୍ଚିତ ଭାବରେ ପିଲାଙ୍କଠାରୁ ଆଶା କରିବା।
ନିହାତି ଭାବରେ ପିଲାମାନେ କନଫିଡେଣ୍ଟ ଲାଗୁଛନ୍ତି ଏବଂ ସମସ୍ତଙ୍କର ପରୀକ୍ଷା ଭଲ ହୋଇଛି। ଫାର୍ଷ୍ଟ ପେପର ମାତୃଭାଷା ରହିଥିଲା, ଯାହାକୁ ସେମାନେ ଭଲ ଭାବରେ କରିଛନ୍ତି ଏବଂ କୋଶ୍ଚିନ୍ ମଧ୍ୟ ଭଲ ପଡ଼ିଥିବା ନେଇ ପିଲାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସନ୍ତୋଷ, ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଜୟପୁର ରମେଶ ମଧ୍ୟ ଯୋଡ଼ି ହେଉଛନ୍ତି। ପିଲାଙ୍କଠାରୁ ଅନୁଭୂତି ମଧ୍ୟ ବୁଝିବା କି କେମିତି ଦଉଛନ୍ତି ପିଲାମାନେ ପରୀକ୍ଷା, କେମିତି ହୋଇଛି ସେମାନଙ୍କର ପରୀକ୍ଷା।